ଜୟ ଜଗନ୍ନାଥ। ଆମ ଓଡ଼ିଶାକୁ ପୁଣି ବାତ୍ୟା ବିପଦ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲ ମାନେ ଧୀରେ ଧୀରେ ଯାହା କିଛି ପ୍ରେଡ଼ିକ୍ସନ୍ ଦେବା ଆରମ୍ଭ କଲେଣି, ଯାହା କିଛି ଆକଳନ କରିବା ଆରମ୍ଭ କଲେଣି, ଆମ ଓଡ଼ିଶା ଉପରେ ବାତ୍ୟା ବିପଦ ଅଛି ବୋଲି ଦର୍ଶାଇବା ଆରମ୍ଭ କଲେଣି। GFS model, global forecast system କହୁଛି ଯେଉଁ ଆସନ୍ତା 2 ଦିନ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ଲଘୁଚାପର ରୂପ ନେବ। ଲଘୁଚାପ ପରେ ସାଇକ୍ଲୋଜେନେସିସ୍ ସୃଷ୍ଟି ହେବ, ତାମାନେ ଅବପାତ ଗଭୀର ଅବପାତକୁ ଯିବ, ପରେ ପରେ ଆହୁରି ଅଧିକ ଘନୀଭୂତ, ତାମାନେ ଏକ ବାତ୍ୟାର ରୂପ ନେବ, ଯାହାକି ପୂର୍ବ ଭାରତରେ ତାହା ଲ୍ୟାଣ୍ଡଫଲ୍ କରିବ। ତାର ସିଧାସଳଖ ମାନେ ହେଲା ଆମ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ। କିନ୍ତୁ ଜାଣିକି ରଖନ୍ତୁ, ପଶ୍ଚିମବଙ୍ଗ କମ୍, ଓଡ଼ିଶା ଅଧିକ। ଏଇଥିପାଇଁ ବିଗତ ବର୍ଷମାନଙ୍କରେ ଯେତିକି ବି ବାତ୍ୟା ସୃଷ୍ଟି ହୋଇଛି, ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା ବା ମେ ମାସରେ ଯେତିକି ବି ବାତ୍ୟା ସୃଷ୍ଟି ହୋଇଛି, ସବୁଯାକ ମାଡ଼ ହେଇଛି ଆମ ଓଡ଼ିଶାରେ। 19 ମସିହା ଫନି କଥା କୁହନ୍ତୁ, 20 ମସିହା ଅମ୍ଫାନ କଥା କୁହନ୍ତୁ, 21 ମସିହା ୟସ୍ କଥା କୁହନ୍ତୁ, 22 ମସିହା ମୋକା କଥା କୁହନ୍ତୁ, ସବୁଯାକ ବାତ୍ୟା ଆମ ଓଡ଼ିଶାରେ ମାଡ଼ ହୋଇଛି। କେତେବେଳେ ବାତ୍ୟା ପୁରୀରେ ମାଡ଼ ହୋଇଛି, କେତେବେଳେ ଭଦ୍ରକ ବାଲେଶ୍ୱରରେ ମାଡ଼ ହୋଇଛି, କେତେବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ମାଡ଼ ହୋଇଛି। ଯାହା କିଛି ତାଣ୍ଡବ ରଚିଛି, ମହାପ୍ରଳୟ ରଚିଛି, ଆପଣମାନେ ସମସ୍ତେ ଜାଣନ୍ତି। ଫନି ବାତ୍ୟା ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟା ଥିଲା, ଯାହାକି ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ପୂର୍ବାବସ୍ଥାକୁ ଆସିଥିଲା। ଅମ୍ଫାନ ବାତ୍ୟା ସେମିତି ପାଖାପାଖି ଏକ ସୁପର ସାଇକ୍ଲୋନ୍କୁ ମଧ୍ୟ ପଳାଇ ଯାଇଥିଲା। ଠିକ୍ ଅଛି, ଆମ ଓଡ଼ିଶା ଉପରେ ଯେହେତୁ ଲ୍ୟାଣ୍ଡଫଲ୍ କରିନଥିଲା, ଆମ ଓଡ଼ିଶା ଉପରେ ବିଶେଷ କ୍ଷୟକ୍ଷତି କରିନଥିଲା। କିନ୍ତୁ ଓଡ଼ିଶାରେ ଯେତିକି ବି ଯେଉଁ କୋଷ୍ଟାଲ ବେଲ୍ଟକୁ ଘଷିକି ଯାଇଥିଲା, ବହୁ ମାତ୍ରାରେ କ୍ଷୟକ୍ଷତି କରିଥିଲା। କିନ୍ତୁ ଯେହେତୁ ଲ୍ୟାଣ୍ଡଫଲ୍ କଲା ଯାଇକି ୱେଷ୍ଟ ବେଙ୍ଗଲରେ, ସେଠି ଶତାଧିକ ମୂଲ୍ୟବାନ ଜୀବନହାନି ହେଲା। ବହୁ ବିଲ୍ଡିଂ ମାନଙ୍କର ଛାତ ମଧ୍ୟ ଉଡ଼େଇ ନେଇଯାଇଥିଲା, ଆପଣ ସମସ୍ତେ ଦେଖିବେ। ହଜାର ହଜାର ଗଛପତ୍ର ତ ଉଡ଼ିଲା, ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ। ତା ସହିତ ମହାପ୍ରଳୟ ମଧ୍ୟ ରଚିଥିଲା। କେବଳ ସେତିକି ନୁହେଁ, ୟସ୍ ବାତ୍ୟା ଆମର ବାଲେଶ୍ୱର ଭଦ୍ରକରେ ମଧ୍ୟ ଲ୍ୟାଣ୍ଡଫଲ୍ କରିଥିଲା। ମକା ବାତ୍ୟା ମଧ୍ୟ ଏକ କମ୍ପାକ୍ଟ ସାଇକ୍ଲୋନ୍ ଥିଲା। ତ ତେଣୁକରି କହିବାର ମାନେ ହେଲା, ଖରାଦିନିଆ ବାତ୍ୟା ଗୁଡ଼ିକ ଅଧିକ ଇଣ୍ଟେନ୍ସ ସାଇକ୍ଲୋନ୍ ହେଇଥାନ୍ତି ଆଉ ଅଧିକ ସମୟ ପାଣି ମଧ୍ୟରେ ବିତାନ୍ତି ସମୁଦ୍ର ମଧ୍ୟରେ, ଯେଉଁଥିପାଇଁ କି ଅଧିକ ଦାନା ବାନ୍ଧିକି ଅଧିକ ବଳ ଗୋଟେଇକି ଆସିକି କୋଷ୍ଟାଲ ବେଲ୍ଟରେ ମାଡ଼ ହୁଅନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ଆଜି ଆମେ ଜାଣିବା କି ଏଇ ଯେଉଁ ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ଏହାର ରୂପରେଖ କ'ଣ ରହିବ। ସମ୍ଭାବ୍ୟ ଗତିପଥ ଧୀରେ ଧୀରେ ଆସିବା ଆରମ୍ଭ କଲାଣି ବିଭିନ୍ନ ମଡ଼େଲମାନଙ୍କ ତରଫରୁ। ସମ୍ଭାବ୍ୟ ଗତିପଥ ଏହାର କ'ଣ ରହିବ? ଯଦି ଆମ ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରେ, ତାହେଲେ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ଟାର୍ଗେଟ୍ ରହିପାରେ? ତା ସହିତ ଜାଣିକି ରଖନ୍ତୁ କି ବାତ୍ୟାଟି କେତେ ଷ୍ଟେଜ୍ ଉପରକୁ ଯାଇପାରେ, କେବଳ ବାତ୍ୟା ନା ଭୀଷଣ ବାତ୍ୟା ନା ଅତି ଭୀଷଣ ବାତ୍ୟା ନା ଅତ୍ୟନ୍ତ ଭୀଷଣ ବାତ୍ୟା ନା ମହାବାତ୍ୟା। ଠିକ୍ ଅଛି, କାରଣ ଯେତିକି ବି ଆପଣମାନଙ୍କୁ କହିଲି, 19ରେ ଫନି ହେଉ, 20ରେ ଅମ୍ଫାନ, ସବୁଯାକ ଭୟଙ୍କର ବାତ୍ୟା ରୂପ ନେଇଥିଲେ। ସେମିତି ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେବ, ଏହାକୁ ବଡ଼ ବାତ୍ୟା ବୋଲି କାହିଁକି କୁହାଯାଉଛି ନା ବର୍ତ୍ତମାନ ସି ସର୍ଫେସ୍ରେ, ସମୁଦ୍ର ସତହରେ ଆପଣଙ୍କର ୱାଟର ଟେମ୍ପରେଚର 31 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ଅନୁମାନ କରିପାରୁଥିବେ, 27, 27.5 ଡିଗ୍ରୀ ତାପମାତ୍ରା ହେଲା ମାନେ ବାତ୍ୟା ପାଇଁ ଅନୁକୂଳ ପରିବେଶ। ଆଉ ଯେହେତୁ 31 ଡିଗ୍ରୀ ଅଛି ପାଖାପାଖି, ମାନେ ଉତ୍ତପ୍ତ ଯେଉଁ ସି ସର୍ଫେସ୍ ଅଛି, ଆପଣଙ୍କର ସମୁଦ୍ର ପାଣିର ତାପମାତ୍ରା ଅଛି, ସେଥିପାଇଁ ଯେଉଁ ବାତ୍ୟା ସୃଷ୍ଟି ହେବ ତାହା ଏକ ଇଣ୍ଟେନ୍ସ ସାଇକ୍ଲୋନ୍ ସୃଷ୍ଟି ହୋଇପାରେ ବା ଅଧିକ ଘନୀଭୂତ ହୋଇପାରେ ସେ ବାତ୍ୟାଟି। ତା ସହିତ ନେଗେଟିଭ୍ ଆଇର ମଧ୍ୟ ପ୍ରଭାବ ରହିଛି, ଏନ୍ଜିଓର ମଧ୍ୟ ପ୍ରଭାବ ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ଏକ ଭୟଙ୍କର ବାତ୍ୟା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି ଆଉ ଆକଳନ ମଧ୍ୟ କରାଯାଉଛି। SRC, special relief commissioner ହୁଅନ୍ତୁ, ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ସବୁଯାକ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଜିରୋ କାଜୁଆଲିଟିଜ୍କୁ ଗୁରୁତ୍ୱର ସହିତ ନେବା ପାଇଁ, ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେଉ, ତାହାକୁ ମଧ୍ୟ ଗୁରୁତ୍ୱର ସହିତ ନେବା ପାଇଁ ମଧ୍ୟ ଅଧିକାରୀମାନଙ୍କ ସହିତ ପରାମର୍ଶ ମଧ୍ୟ କରିଛନ୍ତି। ସବୁଯାକ ଏସେନ୍ସିଆଲ ଆଉ ଏମର୍ଜେନ୍ସି ଡିପାର୍ଟମେଣ୍ଟ, ଯେମିତିକି ଆପଣଙ୍କର ଜଳ ଯୋଗାଣ, ଖାଦ୍ୟ ଯୋଗାଣ, ବିଦ୍ୟୁତ ଯୋଗାଣ, ଏସବୁ ବିଭାଗକୁ ମଧ୍ୟ ହାଇ ଆଲର୍ଟ ରଖିଦିଆଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲି ଦିଆଯିବ। ତା ସହିତ ଆବଶ୍ୟକ ପଡ଼ିଲେ ଇଭାକୁଏସନ୍ ପ୍ରୋସେସକୁ ତ୍ୱରାନ୍ୱିତ କରିବା ପାଇଁ ଖୁବ୍ ଶୀଘ୍ର ଯେମିତି ତଳିଆ ଅଞ୍ଚଳମାନଙ୍କରୁ ଗାଈ ଗୋରୁ ପଶୁଙ୍କ ପାଖରୁ ନେଇକି ଜନସାଧାରଣମାନଙ୍କୁ ସମସ୍ତଙ୍କୁ ଉଚ୍ଚ ସ୍ଥାନକୁ ଉଦ୍ଧାର ମଧ୍ୟ କରାଯିବ, ତାହାକୁ ମଧ୍ୟ ଆଲର୍ଟ ରଖିଦିଆଯାଇଛି। ଇଭାକୁଏସନ୍ ଟିମ୍କୁ ମଧ୍ୟ ଆଲର୍ଟ ରଖାଯାଇଛି। ତା ସହିତ ଜାଣିକି ରଖନ୍ତୁ କି ଯେଉଁ ବିଭିନ୍ନ ମଡ଼େଲ ମାନେ ଯେଉଁ ଆକଳନ କରୁଛନ୍ତି କି ଏହା ଏକ ବଡ଼ ବାତ୍ୟାରେ ଯେଉଁ ପରିଣତ ହେବ, ଏହା 14ରୁ 16 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି କିଛି କିଛି ମଡ଼େଲ ମାନେ କହିବା ଆରମ୍ଭ କଲେଣି, ଯାହାକି ସମ୍ଭାବ୍ୟ ଗତିପଥ ସେମାନେ ଦେଖାଉଛନ୍ତି କି 9 ତାରିଖ, 10 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 10ରୁ 11 ତାରିଖ ମଧ୍ୟରେ ଏକ ଆପଣଙ୍କର ଲୋ ପ୍ରେସର ଏରିଆ ବା ଲଘୁଚାପର ରୂପ ନେଇଯିବ। ଲଘୁଚାପ ପରେ ସେଇଦିନ 12 ଘଣ୍ଟା ମଧ୍ୟରେ ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପକୁ ଯିବ। ଆପଣଙ୍କର 11, 12 ତାରିଖ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତକୁ ଯିବ। 14 ତାରିଖ ସୁଦ୍ଧା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ। ସେଇଦିନ ରାତି ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା। 15 ତାରିଖ, 16 ତାରିଖ ସୁଦ୍ଧା ଭୀଷଣ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟା, ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ମଧ୍ୟ ଯାଇପାରେ ବୋଲି ମଡ଼େଲ ମାନେ ଆକଳନ କରୁଛନ୍ତି। କିଛି କିଛି ମଡ଼େଲ ମାନେ ଆକଳନ କରୁଛନ୍ତି କି ତାହା ଏକ ଯେଉଁ ଆପଣଙ୍କର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଫୋନି ଟାଇପ୍ର ବାତ୍ୟା ମଧ୍ୟ ହେଇପାରେ ବୋଲି ବିଭିନ୍ନ ମଡ଼େଲ ମାନେ ମଧ୍ୟ ଆକଳନ କରିବା ଆରମ୍ଭ କଲେଣି। ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା କିଛି କହିନାହିଁ। ସିଏ ଏତେ ଶୀଘ୍ର ମଧ୍ୟ କୁହେ ନାହିଁ। ଲଘୁଚାପ ଅବପାତ ହେଲା ପରେ ଯାଇକି ସେ କନଫର୍ମେସନ୍ କରାଏ କି କେଉଁଠି ବାତ୍ୟା ସୃଷ୍ଟି ହେବ, କେବେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତା'ର ଇଣ୍ଟେନ୍ସିଟି କେତେ ଥିବ, ସିଭିୟର ନା ଭେରି ସିଭିୟର ନା ଅତି ଭେରି ସିଭିୟର, ତାହାକୁ ମଧ୍ୟ ଆମେମାନେ କନଫର୍ମ ହେଇପାରିବା। କିନ୍ତୁ ତା ପୂର୍ବରୁ ଜିଏଫ୍ଏସ୍ ହେଉ, ଇସିଏମ୍ଡବ୍ଲ୍ୟୁ ହେଉ କିମ୍ବା ଜେଟିଡବ୍ଲ୍ୟୁସି ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ, ଏମାନେ ବହୁ ଆଗରୁ ସୂଚନା ଦେଇଦେଇଥାନ୍ତି କି କେତେ ଷ୍ଟେଜ୍ ଉପରକୁ ଯିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଆଉ ତା'ର ଯେଉଁ ଇଣ୍ଟେନ୍ସିଟି କେତେ ରହିବ। ଠିକ୍ ଅଛି, ଜାଣିକି ରଖନ୍ତୁ କି ଜିଏଫ୍ଏସ୍ ମଡ଼େଲ ଆଉ ଆପଣଙ୍କର ଇସିଏମ୍ଡବ୍ଲ୍ୟୁଏଫ୍ ଏମାନେ କହୁଛନ୍ତି ପୂର୍ବ ଭାରତରେ ଓଡ଼ିଶା, ପଶ୍ଚିମବଙ୍ଗ ରେ ମାଡ଼ ହେଇପାରେ କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବାଂଲାଦେଶ, ମିଆଁମାରଠୁ ଯାଇପାରେ। କିଛି କିଛି ମଡ଼େଲ ମାନେ ଆକଳନ କରୁଛନ୍ତି କି ଏହା ପୂର୍ବ ଭାରତ ନୁହେଁ, ଦକ୍ଷିଣ ଭାରତ ଦେଇକି ଯିବ, ତାହା ଆରବିଆନ୍ ସିରେ ଯାଇକି ସେଠି ତାର ରାମିନାଣ୍ଟସ୍ ପହଞ୍ଚିବ, ସେଠି ମଧ୍ୟ ପୁଣି ଥରେ ଇଣ୍ଟେନ୍ସିଫାଇ ହେଇକି ବାତ୍ୟା ରୂପ ନେଇକି ଗୋଆ, କଙ୍କଣ, ମହାରାଷ୍ଟ୍ର, ଗୁଜୁରାଟରେ ମଧ୍ୟ ମାଡ଼ ହେଇପାରେ। ଠିକ୍ ଅଛି, କିନ୍ତୁ ଜାଣିକି ରଖନ୍ତୁ, ମେ ମାସରେ ବିଭିନ୍ନ ବାତ୍ୟା ଗୁଡ଼ିକ ଆମ ଓଡ଼ିଶାରେ ମାଡ଼ ହେଇଛି। ଆମ ଓଡ଼ିଶାରେ ସେମିତି ସିଚୁଏସନ୍ ମଧ୍ୟ ଫର୍ମେସନ୍ ହେଇପାରେ। ତ ଏବେଠୁ ଆପଣମାନେ ଦୟାକରି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, କାରଣ ଆଗକୁ ଏକ ବଡ଼ ବାତ୍ୟାର ସମ୍ଭାବନା ରହିଛି। ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, କେବଳ ଆଲର୍ଟ ରୁହନ୍ତୁ। ଆଉ ଆଲର୍ଟ ରହିବା ମାନେ ନୁହେଁ କି ଯାଇକି ଆପଣମାନେ କାଲି ଆଳୁ କିଲୋ 100 ଟଙ୍କା ଦେଇକି କିଣିକି ନେଇ ଆସିବେ ବାତ୍ୟା ହେବ ବୋଲି ଭାବିକି। ସେମିତି ଜମାରୁ କିଛି ନୁହେଁ। ପନିପରିବା ରେଟ୍ ବଢ଼ିବ ନାହିଁ। ଯେଉଁମାନେ ବି ବଢ଼ିବ, ସେମାନଙ୍କ ନାଁରେ କମ୍ପ୍ଲେନ୍ ମଧ୍ୟ କରାନ୍ତୁ। ବାତ୍ୟାର ପ୍ରଭାବ 2-4 ଘଣ୍ଟା ରହିବ, ତାପରେ ସବୁଯାକ ନର୍ମାଲାଇଜ୍। ଆଉ କେବଳ ଆପଣମାନେ ସେମାନଙ୍କୁ ଧନୀ କରିବେ ଯେଉଁମାନେ କଳାବଜାରୀ କରୁଛନ୍ତି, ମେଞ୍ଚେ ମେଞ୍ଚେ ପଇସା ଆପଣମାନଙ୍କ ପାଖରୁ ନେଇଯିବେ। ଠିକ୍ ଅଛି, ତ ତେଣୁକରି ଅଧିକ ଦର ଦେଇ ଦାମ ଦେଇକି ଆପଣମାନେ କିଛି ଆଣିକି ବି ମହଜୁଦ କରିବା, ଷ୍ଟକ୍ କରିବା ମଧ୍ୟ କିଛି ଆବଶ୍ୟକ ନାହିଁ। ସେପାଇଁ ମଧ୍ୟ ଆପଣମାନେ ବିଶେଷ ଧ୍ୟାନ ମଧ୍ୟ ଦେବେ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ, ବାତ୍ୟା ତ ସମ୍ଭାବନା ରହିଛି, କିନ୍ତୁ 10 ତାରିଖ, 11 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସମୟରେ ହେଉ, କୁଆପଥର ମାଡ଼ ସମୟରେ ହେଉ, ଝଡ଼ ବର୍ଷା, ଝଡ଼ ତୋଫାନ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ତା ସହିତ ଜାଣିକି ରଖନ୍ତୁ କି ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଏମିତି କଣ୍ଡିସନ୍ ରହିବ। ପରେ ପରେ ପାଗରେ ପରିବର୍ତ୍ତନ ଆସିବ। ଫାଇନାଲି ବାତ୍ୟା ଜନିତ ପାଗ ଦେଖାଦେବ। ପାଗ ମେଘୁଆ କରିବା ଆରମ୍ଭ ହୋଇଯିବ 9-10 ତାରିଖ ପାଖରୁ। 11 ତାରିଖ ପାଖରୁ ଝିପିଝିପି ବର୍ଷା ସହିତ ଧୀମା ଧୀମା ପବନ ବହିବା ଆରମ୍ଭ ହେବ। 12, 13, 14 ପାଖରୁ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ, ଯଦି 15-16ରେ ଲ୍ୟାଣ୍ଡଫଲ୍ କରୁଛି। ଯଦି ଅଧିକ ଡେରି ଲ୍ୟାଣ୍ଡଫଲ୍ କରେ, ତାହେଲେ ତା 2 ଦିନ ଆଗରୁ ପ୍ରଭାବ ଦେଖିବା ପାଇଁ ମିଳିବ। ମଝିରେ ମଝିରେ ଝଟକା ପବନ ମଧ୍ୟ ଦେବ। ଆଉ ଜାଣିକି ରଖନ୍ତୁ କି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆଉ ଏକ ଭିଡ଼ିଓ ଅପଲୋଡ଼ କରିବି, ଯାହାଦ୍ୱାରା ଆପଣମାନେ କନଫର୍ମ ହୋଇପାରିବେ କି ବାତ୍ୟାର ରୂପରେଖ, ଆକ୍ଚୁଆଲି ଗତିପଥ ବିଭିନ୍ନ ମଡ଼େଲ ମାନେ ଆଉ କ'ଣ କହୁଛନ୍ତି, କେଉଁ ଜାଗା ଦେଇକି ତାହା ଲ୍ୟାଣ୍ଡଫଲ୍ କରିପାରେ। ଏବେଠୁ କହିଦେଲେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବ, ଏଇ ଜିଲ୍ଲା ଲ୍ୟାଣ୍ଡଫଲ୍ ହେବ, ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଆପଣମାନେ ଗୁଜବ ଉପରେ ବିଶ୍ୱାସ କରିବେ ନାହିଁ, ଭୟଭୀତ ହେବେ ନାହିଁ, ଆତଙ୍କିତ ହେବେ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି କି ସମ୍ଭାବ୍ୟ ଗତିପଥ ତାର କ'ଣ ରହିପାରେ। ଠିକ୍ ଅଛି, ଆମ ଓଡ଼ିଶା ଉପରେ କେତେ ବିପଦ ଅଛି? ବର୍ତ୍ତମାନ ସୁଦ୍ଧା କିଛି ବିପଦ ନାହିଁ କିଛି, କାରଣ ବର୍ତ୍ତମାନ ସୁଦ୍ଧା କନଫର୍ମେସନ୍ କିଛି ଆସିନାହିଁ କି ଓଡ଼ିଶାରେ ମାଡ଼ ହେବ ବୋଲି। ସେପାଇଁ ମଧ୍ୟ ଆପଣମାନେ ସଚେତନ ରୁହନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓ ଆପଣମାନେ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।